ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବ୍ରହ୍ମପୁର ଗୋଷାଣୀନୂଆଗାଁ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ଼ ନିକଟରୁ ଜଣେ ବ୍ୟବସାୟୀଙ୍କ ଗାଡ଼ି ଡିକିରୁ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 6 ତାରିଖରେ ସନ୍ଧ୍ୟା ସମୟରେ ହାଉସିଂ ବୋର୍ଡ଼ ଅଞ୍ଚଳର ସୀମାଞ୍ଚଳ ବେହେରା 9,40,000 ଟଙ୍କା ନିଜ ହଣ୍ଡା ଏକ୍ଟିଭା ଗାଡ଼ି ଡିକିରେ ରଖିଥିବା ବେଳେ ତାଙ୍କ ଡିକିରୁ ସମସ୍ତ ଟଙ୍କା ଲୁଟ୍ ହୋଇଥିଲା। ଏନେଇ ସେ ଗତକାଲି ସକାଳ ସମୟରେ ଗୋଷାଣୀନୂଆଗାଁ ଥାନାରେ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ। ଅଭିଯୋଗ ପାଇବା ପରେ ଗୋଷାଣୀନୂଆଗାଁ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା, ଯାହାଫଳରେ ମାତ୍ର 24 ଘଣ୍ଟା ମଧ୍ୟରେ ଲୁଟ୍ ଘଟଣାରେ ଅଭିଯୁକ୍ତ ଥିବା ଶ୍ରୀରାମନଗର ଅଞ୍ଚଳର ଥବିର ପାତ୍ରକୁ ପୋଲିସ ଗିରଫ କରିଛି। ଏହା ସହିତ ଲୁଟ୍ ହୋଇଥିବା 9,40,000 ଟଙ୍କାକୁ ମଧ୍ୟ ଥବିରଙ୍କଠାରୁ ଜବତ କରିଛି ପୋଲିସ। ସୀମାଞ୍ଚଳ ନିଜ ଗାଡ଼ି ଡିକିରେ ଲକ୍ଷାଧିକ ଟଙ୍କା ରଖିଥିବା ନେଇ ପୂର୍ବରୁ ଥବିର ଜାଣିଥିବା ବେଳେ ସୁଯୋଗ ପାଇ ଟଙ୍କା ଲୁଟି ନେଇଥିଲେ। ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କା ସୀମାଞ୍ଚଳ କେଉଁଠାରୁ ଆଣିଥିଲେ, ସେ ନେଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ହେଇଛି, କେମିତି କ'ଣ ମିଶନ ଥିଲା, କ'ଣ ହେଇଛି?
ଗତ ପରଦିନ 6 ତାରିଖ ଦିନ ଗୋଟେ ସନ୍ଧ୍ୟାବେଳେ ଜନୈକ ବ୍ୟକ୍ତିଙ୍କର ଗାଡ଼ିରୁ 9,40,000 ଟଙ୍କା ଚୋରି ହେଇଥିବା ଘଟଣା ସେ ଜାଣିବାକୁ ପାଇଥିଲେ। ତାର ଆର ଦିନ ଗତକାଲି ଆମ ଏଇ ସଂକ୍ରାନ୍ତରେ ଗୋସାଣୀ ନୂଆଗାଁରେ ଗୋଟେ ମାମଲା ରୁଜୁ ହେଇଥିଲା ଏବଂ ଗୋସାଣୀ ନୂଆଗାଁ ଥାନାର ପୋଲିସ ଟିମ୍, ଯିଏ ପ୍ରପର୍ଟି ଅଫେନ୍ସ ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ତାଙ୍କ ଟିମ୍ ବିଗତ 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଯେହେତୁ ଆମାଉଣ୍ଟଟା ଟିକେ ବେଶୀ ଥିଲା, ଫାର୍ଷ୍ଟ ଆମେ ଭେରିଫାଏ କରିଥିଲୁ ସେ ଆମାଉଣ୍ଟ ସେ କେଉଁଠୁ ଆଣିଥିଲେ ଏବଂ ସେ ସୋର୍ସ ଅଫ୍ ମନି। ତାହା ଆସର୍ଟେନ୍ ହେଲା ପରେ ସେଇ ଯେଉଁ ପିଓପିଡ଼ି ଟିମ୍, ଆମର ଯେଉଁ ପ୍ରପର୍ଟି ଅଫେନ୍ସେସ୍ ଡିଟେକ୍ସନ୍ ଟିମ୍, ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ସେମାନେ ଆଜି ସମସ୍ତ ଯାକ ଆମାଉଣ୍ଟ ରିକଭର କରିବାରେ ସଫଳ ହେଇଛନ୍ତି ଏବଂ ଜଣେ ସେଇ ସଂକ୍ରାନ୍ତରେ ଏବେ ଡିଟେନ୍ ଅଛି, ତାକୁ ପଚରା ଉଚରା କରାଯାଉଛି ଏବଂ ତାକୁ ଗିରଫ କରାଯିବ।
ସବୁ ଯାକ ଟଙ୍କା 9,40,000 ଟଙ୍କା ରିକଭର ହେଇଗଲାଣି ସାର୍?
ହଁ, 9,40,000 ଟଙ୍କା ରିକଭରି ହେଇଛି। ନାଇଁ, ତାଙ୍କର ସମ୍ପର୍କୀୟ ଯେଉଁ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜାଣିପାରୁଛୁ ଯେ ଯେଉଁ ନେଇଯାଇଥିଲା ସେ ପଇସାଟା ତାଙ୍କର ସେ ପିଲା ସେ ଆଗରୁ ଜାଣିଥିଲେ, ସେ ଆଗରୁ ସେ ପଇସା ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିଥିଲେ। କିନ୍ତୁ ମୁଁ ପୁନର୍ବାର କହିବି, ଆମେ ବାରମ୍ବାର କହୁଛୁ ଯେ ଏ ପ୍ରକାରର ଏଇଟା this is ଗୋଟେ ଅପରାଧ ସଙ୍ଗେ ସଙ୍ଗେ ଏଇଟା ଏତେ ନେଗ୍ଲିଜେନ୍ସ ଦୟାକରି ଲୋକ କରନ୍ତୁ ନାହିଁ, କାରଣ ଏଇଟା ସିୟର ନେଗ୍ଲିଜେନ୍ସ, କେବଳ ଦାୟିତ୍ୱହୀନତା ଯୋଗୁଁ ଏ ପ୍ରକାରର ବହୁତ ଗୁଡ଼ିଏ ଘଟଣା ଘଟୁଛି। ଆପଣମାନେ ଯଦି ପଇସା କେଉଁଠୁ ୱିଡ୍ର କରୁଛନ୍ତି, it is your hard earned money। ଆପଣମାନେ ବହୁତ କଷ୍ଟରେ ଲୋକମାନେ ପଇସା ରୋଜଗାର କରୁଛନ୍ତି, ତାକୁ ଡିକିରେ ରଖିଦେବା, ତାକୁ ବ୍ୟାଗରେ ଝୁଲେଇକି ରଖିବା, ପଇସାଟାକୁ ଗାଡ଼ିରେ ରଖିକିରି ଅନ୍ୟତ୍ର କେଉଁଠି ଗାଡ଼ିଟାକୁ ମାନେ ଛାଡ଼ିକିରି ଅନ୍ୟାନ୍ୟ କାମ କରିବା ବଜାରରେ, ଏସବୁ ଜିନିଷ ନେଗ୍ଲିଜେନ୍ସ, ଏଇଟା ହାଇ ଫର୍ମ ଅଫ୍ ନେଗ୍ଲିଜେନ୍ସ। ତାପରେ ଆସିକିରି ପୋଲିସକୁ କମ୍ପ୍ଲେନ୍ କରୁଛନ୍ତି ଯେ ପଇସା ଚୋରି ହେଇଛି। କିନ୍ତୁ ପ୍ରଥମ ଦାୟିତ୍ୱ ଆମେ ତ ଯାହା କ୍ରାଇମ୍ ରେଜିଷ୍ଟ୍ରେସନ ହେଲେ ତାର ଇନଭେଷ୍ଟିଗେସନ୍ କରିବୁ, କିନ୍ତୁ ମୁଁ ପୁନର୍ବାର କହିବି, ଦୟାକରି ଲୋକମାନେ, ଆପଣମାନଙ୍କ ମାଧ୍ୟମରେ କହିବି, ସଚେତନତା କରାନ୍ତୁ ଯେ ପଇସା ଯେହେତୁ it is very hard earned money, ତାକୁ ଏ ପ୍ରକାରର ଗୋଟେ ଦାୟିତ୍ୱହୀନତା ଯୋଗୁଁ ଲୋକମାନେ ସଫର ହେଉଛନ୍ତି, ତାପରେ ପୋଲିସ ପାଖକୁ ଆସୁଛନ୍ତି।
କେମିତି ସାର୍ ଥିଲା ଘଟଣାଟା? ସାର୍, ସେ ଟଙ୍କାଟା
ଘଟଣା କିଛି ଏମିତି ସିମ୍ପଲ, ସେ କହୁଥିଲେ ଡିକି ରଖିଥିଲା, ଡିକି ଖୋଲିକରି ସେ ମିଶ ନେଇଯାଇଥିଲା।
ସେ ଟଙ୍କାଟା ଆଣିଥିଲେ କୋଉଠୁ ସାର୍?
ଡିକି ରଖିଲା କ'ଣ?
ସେ ଟଙ୍କାଟା
ସେଟା
ଯୋଉ ଧାର ନେଇଥିଲା ବୋଲି କହୁଥିଲା।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।